ବ୍ରହ୍ମପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠଗଡ଼ଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ପୂର୍ବତନ ଛାତ୍ରଛାତ୍ରୀ, ପୂର୍ବତନ ଆଚାର୍ଯ୍ୟ, ପୂର୍ବତନ ଅଭିଭାବକ ସହ ବର୍ତ୍ତମାନର ଅଧ୍ୟକ୍ଷରତ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଦ୍ୟାଳୟରେ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ ମହାମାରୀ କରୋନା କାରଣରୁ ଗତ 2 ବର୍ଷ ଧରି ଏ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ରକ୍ତଦାନ ମହାପୁଣ୍ୟ, ରକ୍ତ ଅଭାବକୁ ଦୂରୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ଏସ୍ ମୋହନ ରାଓ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଆଚାର୍ଯ୍ୟଙ୍କ ସହ ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ମମତା ରାଣୀ ପଣ୍ଡା, ସଭାପତି ଡକ୍ଟର ହରିକୃଷ୍ଣ ନାୟକ, କୋଷାଧ୍ୟକ୍ଷ ରବୀନ୍ଦ୍ର ଜେନା, ପ୍ରଧାନ ଆଚାର୍ଯ୍ୟ ମାଧବ ମହାନ୍ତି, ଅଧ୍ୟକ୍ଷ ଏସ୍ ମୋହନ ରାଓ, ସଦସ୍ୟ ନୀଳକଣ୍ଠ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋହନ ରାଓ, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟା ମନ୍ଦିର।
ଆପଣ ତ ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମଟା କରିଛନ୍ତି ସାର୍, ସେ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ଆମେ ପ୍ରତିବର୍ଷ ଏଭଳିଆ ରକ୍ତଦାନ ଶିବିର କରୁ, ଆଜି ଆୟୋଜନ କରୁଛୁ। ଆମେ ରଖିଛୁ, ଟାର୍ଗେଟ୍ ରଖିଛୁ 200 ୟୁନିଟ୍ ସଂଗ୍ରହ ହେବ ଏବଂ ଏଠି ଆମର NCC, scout, guide, ପୂର୍ବ ଛାତ୍ର ଏବଂ ସମ୍ବାଦ ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ ହେଉଛି। ଏଥିରେ ଆମର ଯେଉଁମାନେ 18 ବର୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ରକ୍ତଦାନ କରୁଛନ୍ତି, ଅଭିଭାବକ ସମସ୍ତେ ରକ୍ତଦାନ ଶିବିରକୁ ସଫଳ
ଆପଣ ଯେଉଁ ରକ୍ତଦାନ ଗୋଟେ ମହତଦାନ କାର୍ଯ୍ୟକ୍ରମ ତ କରିଛନ୍ତି, ଆଗକୁ ନେଇକରି ଆ ଉପରେ କ'ଣ ପଦକ୍ଷେପ ନେଇଛନ୍ତି କହିବେ ସାର୍?
ଦେଖନ୍ତୁ, ଆମ ଦେଶ ଗୋଟେ ଏତେ ବଡ଼ ଦେଶ, କିନ୍ତୁ ଲୋକଙ୍କ ପାଖରେ ସଚେତନ ଅଭାବ ଯୋଗୁଁ ଆମର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ରହୁଛି। ଆମେ ବିଗତ 7 ଦିନ ଧରି ବିଭିନ୍ନ ମାଧ୍ୟମରେ ସଚେତନ କରୁଛୁ ରକ୍ତଦାନର ମହତ କାମ।
ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ ସାର୍।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠନଗର ଜଣେ ଗୁରୁଜୀ ସମୀର କୁମାର ବାରିକ। ପ୍ରାୟ ଏଠାରେ 28 29 ବର୍ଷ ହେଲା ମୋର ସେବାରତ। ଆଉ ଯାହା ହଉ, ଆଜି ବଡ଼ ଭାଗ୍ୟ, ଆମ ଅନୁଷ୍ଠାନ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛି। ବାସ୍ତବରେ ରକ୍ତଦାନ ହେଉଛି ମହାନ ମହାନ ଦାନ ଗୋଟେ କହିଲେ ଅତ୍ୟୁକ୍ତି ହେବନି। ୟାଠାରୁ ଆଉ ଶ୍ରେଷ୍ଠ ଦାନ ବୋଧେ କିଛି ନାହିଁ। ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଏହା ହିଁ ପ୍ରଥମ ମାଧ୍ୟମ, ଗୋଟେ ପାଥେୟ। ଯାହା ହଉ, ଆମର ବିଦ୍ୟାଳୟର ଅଭିଭାବକ ଅଭିଭାବିକାମାନେ, ଆମର ଛାତ୍ରଛାତ୍ରୀମାନେ, ଗୁରୁଜୀ ଗୁରୁମାମାନେ ମଧ୍ୟ ବହୁତ ଆଜି ସହଯୋଗ କରୁଛନ୍ତି। ଆମର ଆଜି ଟାର୍ଗେଟ୍ ଅଛି ପ୍ରାୟ 200 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିବୁ। ଆଉ ଆମକୁ ଆଜି ଏ ସୁଯୋଗ ମିଳିଥିବାରୁ ଆମେ ନିଜକୁ ମଧ୍ୟ କୃତାର୍ଥ ମନେ କରୁଛୁ।
ପୂର୍ବରୁ ଏହି କାର୍ଯ୍ୟକ୍ରମ କରିଥିଲେ ନା ଏଇଟା ପ୍ରଥମ ଥର ପାଇଁ କରିଛନ୍ତି?
ନାଇଁ, ପୂର୍ବରୁ ହେଇଥିଲା, କିନ୍ତୁ କରୋନା ପାଇଁକା 2-3 ବର୍ଷ ହେଲା ବନ୍ଦ ଅଛି।
ଆଚ୍ଛା, ଆଗକୁ ଆ ଉପରେ କ'ଣ କାର୍ଯ୍ୟକ୍ରମ ରଖିବାର ଅଛି କହିବେ ସେ ବିଷୟରେ ଟିକେ?
ଆମେ କେବଳ ଏଠାରେ ବିଦ୍ୟାଳୟ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଶିକ୍ଷା ଭିତ୍ତିକ ବିଭିନ୍ନ ସାମାଜିକ ସଂସ୍କାର, ସାମାଜିକ କାର୍ଯ୍ୟକୁ ଆୱାରନେସ୍।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।